ଆସୁଛି ବିଶ୍ୱକପ୍ 2023। ଆଉ ମାତ୍ର 100 ଦିନ ବାକି ରହିଛି। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଗତକାଲି ଘୋଷଣା ହୋଇସାରିଛି ଦିନିକିଆ ବିଶ୍ୱକପ୍ ପାଇଁ କାର୍ଯ୍ୟସୂଚୀ। ଆଉ ଏବେ ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବିରେନ୍ଦ୍ର ସେହୱାଗ୍ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ସେ କହିଛନ୍ତି ଯେ ଲିଗ୍ ପର୍ଯ୍ୟାୟ ପରେ ଭାରତ ପାକିସ୍ତାନ ଭିତରେ ସେମିଫାଇନାଲ ମୁକାବିଲା ଦେଖିବାକୁ ମିଳିବ। ଏହା ବ୍ୟତୀତ ଆଉ ଦୁଇଟି ଦଳ ମଧ୍ୟ ରହିଛି, ସେ ହେଉଛି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ। ଏହି ଚାରି ଦଳ ସୁପର ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିପାରନ୍ତି। ଷ୍ଟାଡିୟମ ଏବଂ ପିଚ୍କୁ ନେଇ ସେହୱାଗ୍ କହିଥିଲେ ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିବେ। ଚଳିତ ବିଶ୍ୱକପ୍ରେ ବିରାଟ କୋହଲି ଭଲ ପ୍ରଦର୍ଶନ କରିବେ ବୋଲି ଭବିଷ୍ୟବାଣୀ କରିଛନ୍ତି ସେହୱାଗ୍। କାରଣ ସେ ଏହି ପିଚ୍ ସହ ବେଶ୍ ପରିଚିତ ଏବଂ ବଡ଼ ବଡ଼ ଇନିଂସ ମଧ୍ୟ ଖେଳିବେ। ଚାପରେ ଥିବାବେଳେ ଭାରତ ସବୁବେଳେ ଭଲ ପ୍ରଦର୍ଶନ କରେ ବୋଲି କହିଥିଲେ ସେହୱାଗ୍, ଖାସ୍ କରି ପାକିସ୍ତାନ ବିପକ୍ଷରେ। ସେହିଭଳି ପିଚ୍ ଯଦି ବ୍ୟାଟ୍ସମ୍ୟାନଙ୍କ ପାଇଁ ଭଲ ହୁଏ, ତେବେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିବେ। ଆଉ ଯଦି ପିଚ୍ରୁ ସ୍ପିନରକୁ ଫାଇଦା ମିଳେ, ତେବେ ଏହି ଦୁଇଟି ଦଳକୁ ସଂଘର୍ଷ କରିବାକୁ ପଡ଼ିବ। ବିଦେଶୀଙ୍କ ଅପେକ୍ଷା ଉପମହାଦେଶୀୟ କ୍ରିକେଟର ସ୍ପିନରକୁ ବେଶ୍ ଲାଭ ମିଳିବ। ଆଇସିସି ଏବଂ ବିସିସିଆଇ ଭାରତରେ ହେବାକୁ ଥିବା ବିଶ୍ୱକପ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିସାରିଛି, ଯାହା ଚଳିତ ବର୍ଷ ଅକ୍ଟୋବର 5ରେ ଆରମ୍ଭ ହେବାକୁ ଯାଉଛି। ସମୁଦାୟ 10ଟି ବିଭିନ୍ନ ସହରରେ ଖେଳାଯିବ ଏହି ମ୍ୟାଚ୍। କାର୍ଯ୍ୟସୂଚୀ ଘୋଷଣା ପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିରେନ୍ଦ୍ର ସେହୱାଗ୍ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଜିତିଥିବା 2011 ବିଶ୍ୱକପ୍କୁ ମନେ ପକାଇଥିଲେ। ଏଥିସହ ଚଳିତ ବର୍ଷ ବିଶ୍ୱକପ୍ର ଚାରି ଟପ୍ ଟିମ୍କୁ ନେଇ ଭବିଷ୍ୟବାଣୀ କରିଥିଲେ, ଯେଉଁମାନେ ସେମିଫାଇନାଲରେ ମୁହାଁମୁହିଁ ହେବେ। Bureau report, Odisha Bhaskar.